2 ବର୍ଷ ପରେ ସ୍କୁଲକୁ ଆସିଲି।
କ'ଣ ସବୁ କରିବ ସ୍କୁଲରେ?
ସ୍କୁଲରେ ଆମେ ଖେଳକୁଦ କରିବୁ, ଭଲସେ ପାଠପଢ଼ା ବି କରିବୁ।
ହଁ,
ଅନଲାଇନରେ ଭଲସେ ପାଠପଢ଼ା ବି ହୋଇପାରୁନଥିଲା, ଆମେ ବହୁତ ଦୁଃଖିତ ଥିଲୁ।
ଆଚ୍ଛା, ଆଜି ପାଠ ପଢ଼ା ଆରମ୍ଭ ହବ ନାଇଁ?
ଆଜ୍ଞା।
ଆଚ୍ଛା, ଛୁଆର ନାଁ କ'ଣ?
ବିଶ୍ୱସ୍ୱରୂପ ଜେନା।
ବିଶ୍ୱସ୍ୱରୂପ ଜେନା। କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀରେ। ହଁ, ଗୁରୁଜୀ ଗୁରୁମା ଆମ ହାତରେ ସାନିଟାଇଜର ଦେଲେ ଓ ଆମର ସଙ୍ଗୀତ ଗାନ ହେଲା, ଆମେ ଗୀତ ଗାଇଲୁ ମଧ୍ୟ, ଆଉ ଗୁରୁମା କହିଲେ ଖେଳିବା ପାଇଁ।
ଖେଳକୁଦ ଚାଲିଛି। ତମେ ଖେଳିଲଣି ସକାଳୁ ଆସି?
ଆଜ୍ଞା ଗୁରୁଜୀ।
ହୁଁ, ନାଁ କ'ଣ ତମର?
ନା, ରାଜଲକ୍ଷ୍ମୀ ପଣ୍ଡା।
କ'ଣ ସବୁ କରିବ ଆଜି ସ୍କୁଲରେ? କ'ଣ ସବୁ ହବ?
ଆଜି ଖେଳକୁଦ ହବ, ନାଚ ଗୀତ ହବ। ସକାଳେ ଆସି ଆମେ ସାନିଟାଇଜର ମାରିଲେ, ଗୀତ ଗାନ ହେଉଥିଲା।
ଠିକ ଅଛି। ଆଉ ଜଣେ ପିଲା ଅଛି, ଖୁବ ଆଦର ଉତ୍ସାହର ସହିତ କହୁଛନ୍ତି। ନାଁ କ'ଣ ଝିଅ?
ସ୍ୱୟଂଶ୍ରୀ ବେହେରା।
କ'ଣ ସବୁ ସ୍କୁଲରେ ଆଜି କରାଯିବ? କ'ଣ ସକାଳୁ ଆସି କଲଣି ସବୁ ସ୍କୁଲରେ? ସ୍କୁଲ ଖୋଲିଲା ଆଜି?
ଆମେ ସକାଳେ ଆସିଲେ, ତାପରେ ଗୁରୁଜୀ ଗୁରୁମା ଆମକୁ ସାନିଟାଇଜର ଦେଲେ ମାରିବା ପାଇଁ ହାତରେ। ତାପରେ
ସ୍କୁଲରେ ନାଚ ଗୀତ ହଉଛି ନା ଆଜି ଠାରୁ ପାଠ ପଢା ଆରମ୍ଭ ହେଲା?
ନାଚ ଗୀତ ମଧ୍ୟ ହେଉଛି।
ନାଚ ଗୀତ ହଉଛି, ପାଠ ପଢିବେ କୁନି କୁନି ପିଲା, ଛୋଟ ଛୋଟ ପିଲା, ଯଦିଓ ଭଲସେ ଠିକ ସେ କହିପାରୁନାହାନ୍ତି। ଆପଣ ଜାଣିଥିବେ ଯେ ଆଜିଠାରୁ ସୋସିଓ ଇମୋସନାଲ କ୍ଲାସ, ଅର୍ଥାତ୍ ଯେଉଁ କଥା କହୁଥିଲି ସାମାଜିକ ଭାବାବେଗ ଉପରେ ଆଜି କ୍ଲାସ ଆରମ୍ଭ ହେବ। ପିଲାମାନଙ୍କୁ ନାଚ ଗୀତ ଇଏ ଗୋଟେ 6 ଦିନ ଧରି ଚାଲିବ।